ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମର ଗୁଡ୍ ମର୍ଣ୍ଣିଂ ଆମର ଟିରୁ ଆରମ୍ଭ ହୋଇସାରିଲାଣି ଆଜି।
ଚାय ପି ଲୋ।
ପାପେ ଖାଲୋ କହୁ।
ନାଇଁ, ବିସ୍କୁଟ ଖା।
ପାପେ।
ଆଉ ମୁଁ ତ ବିସ୍କୁଟ ଖାଉଛି, ମୁଁ କାହିଁକି ପାପେ କହିବି?
ଆ ଦେହରେ ପାପେ ଅଛି।
ଏ ବୋ, ଏଇଟା ମୁଁ ତମ ପାଇଁ ଆଣିଛି, ତମେ ଖାଇବ।
ଏଇଟା କ'ଣଟା ଆମେ ଖାଇଲା ବେଳେ ଦେଖେଇବି। ବିସ୍କିଟ୍ ଡବା ଆଣିକି ମୁଁ ଥୋଇ ଦେଇଛି, ସେ ତାର ଖାଇଲାଣି, ଗୋଟାଏ ଖାଇଛି ମାତ୍ର, ନାଇଁ?
ଗୋଟିଏ।
ଖାଇଦିଅ, ମୁଁ ଆଉ ଗୋଟେ ନୂଆରେ ଆଣିବା, ପୁରେଇବା। ଏଇଟା ସଫା କରିଦେବା ଆଜି।
ମୁଁ ଗୋଟିଏ ଖାଇବି, ବେଶୀ ଖାଇବି ଖାଲି ଖାଲି ପେଟରେ।
ଆଉ ପାପେ ଆଣିଛି ଏଠି।
ପାପେ ତମ ପାଇଁ ଆଣିଛି, ତମ ସିଜଲିଂ ହଟ୍ ଖାଇକି ପୁରା ଜଳିବ।
ଏଇଟା ଏଇଟା ପୁରା ରାଗ ମାନେ ପ୍ରବଳ, ସେ ମୋ ପାଇଁ ନେଇକି ଆସିଛି। ସେ ଗୋଟେ ନଣଦ ଭାଉଜ ପାଇଁ ଆଣିଛି ଗୋଟେ ଜଳିଲା ବାଲା।
ଜୋଲୋ ଚିପ୍ସ ଆଣିଲେ ତମେ କାଳେ ବାଡେଇବ ବୋଲି ଏଇଟା ନେଇ ଆସିଛି।
ଏଇଟା ବି ସେଇଭଳିଆ କି?
ଜାଣିନି, ମୁଁ କେବେ ଖାଇଛି।
ହଉ, ଖାଇବା, ଦେଖିବା କ'ଣ ହେଉଛି। ତାପରେ ଆମର ବ୍ରେକଫାଷ୍ଟ ଦେଖନ୍ତୁ ସାଙ୍ଗମାନେ, ମୁଢ଼ି, ସୋରିଷ ତେଲ।
ସୋରିଷ ତେଲ।
ମୁଁ ବି ଖାଉଛି, ସେ ବି ଖାଉଛି।
ବଢ଼ିଆ।
ଆଉ ଆକୁ ତ ଖାଇକି ସଫା କରିକି ଉଡ଼େଇ ଦେଲୁ।
ଭାରି ବାଜେ ସେଇଟା।
ଜମା ଭଲ ଲାଗୁନି।
କେହି କିଣିବେନି ଏଇଟା, ଦେଖି ଦେଇଥାନ୍ତି, ବହୁତ ବାଜେ।
କିନ୍ତୁ ଖାଇଦେଲୁ ଆମେ।
ତ କ'ଣ ଫୋପଡ଼ା ହେଇଥାନ୍ତା ନା କ'ଣ?
ଭଲ ଲାଗୁଛି, ରାଗ ଅଛି, ଖଟା।
ବାଜେ ବହୁତ।
ଭଲ ଲାଗୁନି ଟେଷ୍ଟ। ହଁ, ତାଠୁ ଭଲ ଲେଜ୍ ନାଇଁ?
ତାପରେ ମୁଢ଼ି ବି ତେଲ।
ହଁ।
ବଢ଼ିଆ ଟେଷ୍ଟ, ମୁଁ ପିଲାଦିନେ ଖାଏ।
ହଉ, ଚାଲ ଖାଇଦେବା। ମୁଢ଼ି ତେଲ କିଏ ସେ ଖାଆନ୍ତି ଛୋଟବେଳେ ମୋତେ କହିବେ। ମୁଁ ତ ଖାଏ, ସେ ବି ଖାଏ।
ମୁଁ ବି ବହୁତ ଖାଏ।
ସାଙ୍ଗମାନେ, ଏବେ ମମତା ଡାର୍ଲିଂ ମୋର ପଳଉଛି, ମୋ ମନ ଦୁଃଖ, କିଛି ଖାଉନି, ଏବେ ପଳଉଛି। ମୁଁ କହିଲି ଚାଲେ ଖାଇକି ଯିବୁ, ତଳେ ଦୋସା ମିଳୁଛି, ତାହେଲେ ତାକୁ ଖୁଆଇକି ଛାଡ଼ିବି, ଖୁଆଇକି।
ଦୋସା କ'ଣ ହେଲ୍ଦି?
ହଁ, ହେଲ୍ଦି।
ଦୋସା ଖାଇବି?
ହଁ, କହୁଛି ଖାଇବିନି, ମୁଁ ତାକୁ ଜବରଦସ୍ତି ନେଇକି ଯାଉଛି। କାହିଁକି କହୁଛି ମୋଟା ହେଇଯିବି ଭାଉଜ, ମୁଁ ଖାଇବିନି ଖାଇବିନି ହେଉଛି। ମୁଁ କିନ୍ତୁ ତାକୁ କହିଲି ଗୋଟେ ଦିନ ଖା, ଦୋସା ଖାଇଲେ ମୋଟା ହବ। ଗୋଟେ ଦିନ ଖାଇଲେ କିଛି ହବନି, ସବୁଦିନ ଖାଇଲେ ହିଁ ମୋଟା ହବ। ସବୁଦିନ କ'ଣ ତମେ ଦୋସା ଖାଉଛ?
ନା, ମୁଁ ସବୁଦିନ ବାହାର ଖାଇବା ଛାଡ଼ି ହିଁ ଦେଇଛି।
ଛାଡ଼ିଦେ, ସବୁ ଛାଡ଼ିଦେ, କିନ୍ତୁ ଗୋଟାଏ ଦିନ ମୋ ପାଖକୁ ଯେତେବେଳେ ଆସିବି ଟିକେ ଖାଇବୁ।
ଘର ଖାଇବା ଖାଇବି।
ହଁ, ଘର ଖାଇବା ଖାଇଲେ କିଛି ଅସୁବିଧା ନାହିଁ। ନାଇଁ ଝିଅ, ମୋବାଇଲଟା ଧରିଲୁ। ଚିକେନ୍ ମୋମୋଜ ଖାଇବି, ମୋମୋଜ ଖାଇବି, ଚିକେନ୍ ମୋମୋଜ ଖାଇବି।
ଆରେ।
ମାନେ ଆଜି ଆର ମୋଏ ମୋଏ ହେଇଗଲା। ମୁଁ ଆକୁ ଆଣିଥିଲି ଏଠି ଖୁଆଇବି ବୋଲି ଦୋସା, ତାର ମୋଏ ମୋଏ ହେଇଗଲା। ତ ଯୋଉ ମୋମୋଜ ଖାଇଦେ।
ନା।
ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ?
ଦେଖିବା ଆଉ କ'ଣ ଅଛି ଯଦି।
ଚାଲୁନ, ଚାଲ।
ହେଲ୍ଦି ଜାଗା ବି ହେଲ୍ଦି ଖାଇବି।
ଦୋସା ଦୋକାନ ଆଜି ବନ୍ଦ ଅଛି, ତ କ'ଣ କରିବା? ଚାଲ, ହଉ ଦେଖିବା, ଚାଲ କୋଉଠି କ'ଣ କରିବା। ଝିଅର ବି ବୁଟ ଆଣିବାର ଅଛି, ଚଣା, ତାର ଛତୁଆ ତିଆରି ହେବ। ଆଜି ହିଁ ଛତୁଆ ତିଆରି କରି ତାର ରଖିବି, ଖାଇବା ପାଇଁ ବହୁତ ହଇରାଣ ହେଉଛି। ତ ଆମର ଏଇଟା ତଳର ମାର୍କେଟ, ତ ଦେଖନ୍ତୁ। ଏଇ କେଉଁଠି ବୁଟ ଚଣା କେଉଁଠି ବିକ୍ରି ହେଉଛି? ଏଇଠି ନା? ଛିଡ଼ା ହେଇଛୁ ଏଠି, ମମତା ତାର ଯିବ, କ୍ୟାବ୍ ଆସିଲେ ଆମେ ଛିଡ଼ା ହେଇଛୁ ତାକୁ ଗଲା। ହଁ, ଆଇଲେ ସେ ଗଲେ ଆମେ ତାପରେ ଯିବୁ।
ବାଏ ସାଙ୍ଗମାନେ, ପୁଣି ଦେଖା ହବ ବହୁତ ଜଲ୍ଦି। ସେତେବେଳକୁ ମୁଁ ଆଉ ଟିକେ କମି ଯାଇଥିବି।
କ'ଣ ଆର ରବିବାର ଶନିବାର ଆସିବେନି?
ଆଇବି, ସେତେବେଳକୁ ଆଉ ଟିକେ ଏକ୍ସରସାଇଜ କରୁଛି ନା, ଟିକେ ଗୋଟେ ଇଞ୍ଚ କମି ଯାଇଥିବି।
ହଁ, ନିଶ୍ଚୟ। ହଉ, ମୁଁ ଆସିଥିଲି ବୁଟ ଚଣା ପାଇଁ ଯେ ଏଠି ମିଳିଲାନି, ମୁଁ ସେଇଠୁ ଦୋକାନରୁ ହିଁ ନେଇକି ଯିବି। ଆଉ ଚାଲ
ନେକ୍ସଟ ଟାଇମ୍ ଆସିଲେ ମୁଁ ଗୋଟେ ବଢ଼ିଆ ମ୍ୟାଜିକାଲ ଡ୍ରିଙ୍କ ଦେଖେଇବି, ମୁଁ ଯୋଉଟା ସକାଳୁ ପିଉଛି।
ହଁ, ଯୋଉଟା ପିଉଛି ସ୍ଲିମ୍ ହେବା ପାଇଁ, ସେଇଟା ଦେଖେଇବ।
ନାଇଁ, ସେଇଟା ସ୍ଲିମ୍ ହେବା ପାଇଁ ପିଉନି ଲୋ ଭାଉଜ, ସେଇଟା ମୁଁ ଆସିଲେ କହିବି, ସେଇଟା ସରପ୍ରାଇଜ।
ହଉ, ଠିକ୍ ଅଛି। ମମତା ତ ଆଜି ପଳେଇଲା, ଆପଣମାନେ ଦେଖିଲେ। ରହିଥିଲା ଆସିକି 2 ଦିନ ହେଲାଣି, ଭଲ ଲାଗୁଥିଲା, ପଳେଇଲା ଠାରୁ ଭଲ ଲାଗୁନି। ଆଉ ମୁଁ ତଳୁ ବୁଟ ଆଉ ଗୋଟେ ଜାଗାରୁ ଯାଇକିନା ବୁଟ ନେଇକିନା ଆସିଲି। ରିଚାର କାଲିକି ଛତୁଆ କରିବି, ଆଜି ଆଉ କରିପାରିବିନି, ଆଜି ଆଉ ଟାଇମ୍ ନାହିଁ। କାଲି ସକାଳେ ସେ ସ୍କୁଲ ବି ଯିବ, ତ ମୁଁ ଛତୁଆ କାଲି କରିବି। ତାର ଚୁଡ଼ା ଆଉ ଦଲିଆ ସବୁ ରେଡ଼ି କରିକି ରଖିଛି। କାଲି ଛତୁଆଟା ତିଆରି କରିଲା ବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପଚାରିଥିଲେ ଜଣେ କି ଛତୁଆ ରେସିପି। ଛତୁଆ ଏମିତି ନର୍ମାଲ୍ ଛତୁଆ ସମସ୍ତେ ଜାଣିଛନ୍ତି ଯେମିତି ହୁଏ। ମୁଁ ତଥାପି ଟିକେ ଯେମିତି ବି କରୁଛି ସେମିତି କହିଦେବି। ମୋ ଭିଡ଼ିଓଟା ପୁରା ଝାପ୍ରା ଆସୁଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ରାତିରେ କ'ଣ ମୁଁ ଖାଉଛି। ରାତିରେ ଆଳୁ, ଟମାଟୋ, ପିଆଜ, ରସୁଣ ସବୁ ପକେଇକିନା ଆଉ କଞ୍ଚା ଲଙ୍କା ପକେଇକିନା ଗୋଟେ ଛେଚିକିନା ଗୋଟେ ତରକାରୀ କରିଛି। ଆକୁ ରୁଟି ଲଗେଇ ଖାଇବି, କାହିଁକିନା ଆଉ ଡେରି, ଆଳୁ ସିଝା ଆଳୁ ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ତରକାରୀ କରିଦେଲି। ଆଉ ରିଚା ଖାଇଲା ରୁଟି କ୍ଷୀର ଆଜି, ତା ଦେହ ଟିକେ ଭଲ ନାହିଁ, ତାର ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ମାନେ ତଣ୍ଟିଟା ଖସ ଖସ ଲାଗୁଛି, ତ ସେ ତରକାରୀ ଖାଇବା ପାଇଁ ମନା କଲା। ତାକୁ ରୁଟି କ୍ଷୀର ଦେଇଦେଲି, ଆଉ ମୁଁ ଏଇଟା ଖାଇବି। ଏବେ ଆସିଗଲୁ ଶୋଇବା ପାଇଁ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀ ମୁଁ ଦେଖେଇବି। କେତେ ଜଣ କହୁଛନ୍ତି ଶାଢ଼ୀ ମୋ ଆମ ପାଇଁ ରଖିଥିବେ। ଆପଣଙ୍କ ପାଇଁ ରଖିବି କାହିଁ? ଆପଣଙ୍କୁ ବା କହୁଛି, ଯାଅ ଯେଉଁଠିକି କିଣିବା କଥା ସେଠି କିଣ। ଆଡ୍ରେସ୍ ବା ଦଉଛି, ତ କିଣୁନା ହେଇଯିବ।
ମାନେ ଆଡ୍ରେସ୍ ମାନେ ତାଙ୍କର ଯେଉଁଠୁ ମୁଁ ସପିଂ କରୁଛି, ସେଠୁ ମୁଁ ଦେଉଛି। କୋଲାବରେସନ୍ ପାଇଁ ବି ଆସୁଛି। ଏଇଟା ଯେଉଁ ଆମର କ'ଣ, ଏଇଟାକୁ କ'ଣ କହୁଛନ୍ତି? ଜିମି ଜୁ ଶାଢ଼ୀ ଗୋଟେ, ଜିମି ଜୁ ଶାଢ଼ୀ ବି କହୁଛନ୍ତି, ଆଉ ଗୋଟେ କ'ଣ ଅର୍ଗେଞ୍ଜା ଶାଢ଼ୀ ବି କହୁଛନ୍ତି ୟାକୁ। ତ ଦେଖନ୍ତୁ, ଏ ଅର୍ଗେଞ୍ଜା ଶାଢ଼ୀଟା କେତେ ସୁନ୍ଦର ହେଇଛି। ତ ଏବେ ଏଇଟା ନୂଆ ବାହାରିଛି, ହେଲା, ଏଇଟା ନୂଆ ବାହାରିଛି। ଏଇଟା ହେଉଛି ଆକ୍ଚୁଆଲି ପିଙ୍କ କଲର୍ କି ପର୍ପଲ୍ କଲର୍, କେଉଁ କଲର୍ ମୁଁ ଜାଣିପାରୁନି।
ଏଇଟା ପିଙ୍କ।
ପିଙ୍କ କୁହାଯିବ ନା ଏଇଟା?
ନା।
ପିଙ୍କ ନୁହେଁ ଏଇଟା।
ଏଇଟା ହଉଛି
ଭାଉଲେଟ୍, ଲାଇଟ୍ ଭାଉଲେଟ୍।
ହଁ, ସେଭଳିଆ।
କ'ଣ ଗୋଟେ ମୁଁ ଜାଣିପାରୁନି। ସେ ଯେଉଁ କଲର୍ ବି ହଉ, ତ ଯେଉଁ କଲର୍ ଦେଖାଯାଉଛି ସେଇ କଲର୍ ପୁରା। ଏଇଟା ପିଙ୍କ କିନ୍ତୁ ନୁହେଁ। ତ ଭଲ ଲାଗୁଛି ଶାଢ଼ୀ, ମୁଁ ସେଇଥିପାଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଭଳିଆ ତାର ବର୍ଡ଼ର ଅଛି, ଆଉ ଆର ବ୍ଲାଉଜ୍ ପିସ୍ ବି ଏମିତି ପ୍ଲେନ୍ ଆସିବ, ପ୍ଲେନ୍ରେ ଏମିତି ବର୍ଡ଼ର ଆସିବ। ଏଇଟା ବ୍ଲାଉଜ୍ ପିସ୍, ଏଇଟା ହେଉଛି ବ୍ଲାଉଜ୍ ପିସ୍, ହାତରେ ଖାଲି ବର୍ଡ଼ରଟା ରହିବ। ଏଇଟା ହେଉଛି ବ୍ଲାଉଜ୍। ତ ଶାଢ଼ୀଟା ଦେଖେଇ ଦେଉଛି। ଶାଢ଼ୀ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାଙ୍କ ID ଏଇଠି ମୁଁ ମାନେ ଦେଇଦେଉଛି ସାଇଡ଼୍ରେ, ତ ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତାଙ୍କ ID ମୁଁ ଦେଇଦେଉଛି ଇନଷ୍ଟାଗ୍ରାମରେ, ତାଙ୍କ ଫୋନ୍ ନମ୍ବର ବି ମୁଁ ସେୟାର କରିଦେବି। ଭଲ ଲାଗୁଛି ନା ଶାଢ଼ୀଟା, ମୋତେ କହିବେ ବି। ଆଉ ରିଚା ଚାଲିଲାଣି ଶୋଇବା ପାଇଁ। ଆଜି ଆମେ ଏଇ ଘରେ ଶୋଇବୁ। ମମତା ପଳେଇଲା, ମମତାର ଆମର ତିନି ଜଣ ଏଇ ଘରେ ଶୋଇଥିଲୁ କାଲି, ଆଜି ବି ଆସିଲୁ ଘରେ ଏଇ ଘରେ ଶୋଇବା ପାଇଁ। ଚାଲ, ଯେଉଁ ଘରେ ଶୋଇବୁ ସେଇ ଘରେ, ମାନେ ସେଇ ଘରେ, ଆଉ ସେ ଘରୁ ଆଉ ଯାଇପାରିବୁନି ନା। ହଉ ଚାଲ ଶୋଇବା। ତ ଶାଢ଼ୀଟା ଆଉ ଥରେ ଦେଖେଇ ଦେଉଛି, ଏଇଠି ପକେଇକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଏଇ ଶାଢ଼ୀ ଏବେ ନୂଆ ବାହାରିଛି, ଆହୁରି ଭଲ ଟିକେ ବାହାରିଛି। ଏଇଟା ଟିକେ ଆଠୁ ଆହୁରି ଭଲ ମେହେଙ୍ଗା ବାଲା ବି ଅଛି। ପୁରା ମାଳି କାମଟା ଆସୁଛି ପୁରା ବଡି ସାରା। ତ ହଉ, ମୁଁ ରଖିଦେଉଛି, ହେଲା। ତ ମୁଁ ଯାଉଛି ଶୋଇବା ପାଇଁ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଉଛି। ମୋତେ ନିଦ ଆକ୍ଚୁଆଲି ଆଇଲାଣି। ମୋ ଆଖିଟା ଏମିତି କ'ଣ ଦେଖାଯାଉଛି ବେ ଝିଅ ଆଜି?
ଦେଖ, ତୁ I shadow ଲଗେଇଛୁ ପର୍ପଲ କଲର ଶାଢ଼ୀ ସାଙ୍ଗରେ ମ୍ୟାଚ୍।
ସେ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରି ପିନ୍ଧିଥିଲି, ତ ସେଥିପାଇଁ ଆଖିଟା ଏମିତି ଦେଖାଯାଉଛି। ମୁଁ କହିଲି କ'ଣ ଏମିତି ଦେଖାଯାଉଛି? ମୁହଁ ତା ମାନେ ଧୋଇନି ନା, ଯିବି ଏଇନା ମୁହଁ ଧୋଇବି ଆଉ ଶୋଇବାକୁ ଯିବି। ରିଚା ବି କାଲି ସ୍କୁଲ ଯିବ। ଚାଲ ଶୋଇପଡ଼ିବା, ଗୁଡ୍ ନାଇଟ୍ କହିଦେ। Good night. ଆଜି ଗୋଟେ ଛୋଟିଆ ବ୍ଲଗ୍ ଆପଣମାନଙ୍କ ପାଇଁ। Good night. ଛତୁଆ ବନେଇବି କାଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ପାଇଁ ଏତିକି। Good night, bye.